ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କଲା ମହିଳା କମିଶନ। ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କଲେ ମହିଳା କମିଶନ। 15 ଦିନ ଭିତରେ ମାମଲାର ତଦନ୍ତ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ ଏ ଘଟଣାକୁ ନେଇ Odisha women and media Bhubaneswar ଡିସିପିଙ୍କୁ ସାକ୍ଷାତ କରିଥିଲା। ଏନେଇ ଡିସିପିଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବା ସହ ମହିଳା ସାମ୍ବାଦିକାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରାଯାଇଥିଲା। ମହିଳା ସାମ୍ବାଦିକଙ୍କ ପାଇଁ ଏକ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବା ଦିଗରେ ପୋଲିସର ସହାୟତା ଆବଶ୍ୟକ ବୋଲି ଡିସିପିଙ୍କୁ ନିବେଦନ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଓଡବ୍ଲ୍ୟୁଏମ୍ ଦାବି କରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ନିରପେକ୍ଷ ତଦନ୍ତ କରାଯିବ ଏବଂ ନ୍ୟାୟ ପ୍ରଦାନ କରିବାକୁ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି।
ସାମ୍ବାଦିକ ଯେଉଁମାନଙ୍କର ମୁଖ୍ୟ କାମ ହେଉଛି ସମାଜର ବାର୍ତ୍ତାକୁ ସର୍ବସାଧାରଣ ପରିପ୍ରକାଶ କରିଥାନ୍ତି, ତେଣୁ ସେଇ ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେବା ନିଶ୍ଚିତ ଭାବରେ ନିନ୍ଦାର କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଡିସିପିକୁ ଚିଠି ଲେଖିଛୁ ଇମିଡ଼ିଏଟ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ସେ ଅନୁସାରେ ଯିଏ ଆକ୍ଚୁଆଲି ଘଟଣାର ଯିଏ ଦୋଷୀ ହେଇଥିବେ, ନିଶ୍ଚିତ ଭାବରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କୌଣସି ପ୍ରକାର ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡେଭଲପମେଣ୍ଟ ହେଉଛି, ମହିଳା କମିଶନ ନିଜ ଆଡ଼ୁ ଟୁଟୁ ନାୟକ ଯିଏ ରହିଛନ୍ତି ପ୍ରଯୋଜକ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ଏବଂ ମହିଳା କମିଶନର ଯେଉଁ ରହିଛନ୍ତି ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏ ଘଟଣାର ଯାହା ସବୁ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ, ସେ ସମ୍ପର୍କରେ 15 ଦିନ ଭିତରେ ମହିଳା କମିଶନରେ ଏକ ରିପୋର୍ଟ ଦାଖଲ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଯଦି ତଦନ୍ତକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର କିଭଳି ଯେଉଁ ମହିଳା ସାମ୍ବାଦିକାଙ୍କୁ ନ୍ୟାୟ ମିଳିବ ସେ ସମ୍ପର୍କରେ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ ଯଦି ଦେଖିବା, ଆଜି ଠିକ୍ ଦିନ 9:30 ସମୟରେ ଟ୍ରାଫିକ୍ର ଯେଉଁ ଥାନା ରହିଛି ସେଠାରେ ସାମ୍ବାଦିକା ମାନେ, ଯେଉଁମାନେ ମହିଳା ସାମ୍ବାଦିକା ଅଛନ୍ତି, ସେମାନେ ଡିସିପିଙ୍କୁ ଭେଟିଥିଲେ। ଡିସିପି ତାଙ୍କର ଯେଉଁ ଅଭିଯୋଗକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତରେ ଅଗ୍ରଗତି କରି ଯଦି ଦୋଷୀ ଥାଆନ୍ତି ଟୁଟୁ ନାୟକ, ଯଦି ତାଙ୍କ ବିରୁଦ୍ଧରେ କିଛି ଦୋଷ ବାହାରିଲା ତଦନ୍ତରେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା ସାମ୍ବାଦିକାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏବଂ ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଖାରବେଳନଗର ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲୁ। ଯେହେତୁ ଖାରବେଳନଗର ଥାନାରେ ଏ ଅଭିଯୋଗଟି ହୋଇଥିଲା, ଯାହା ଏଫଆଇଆର୍ ଦେଇଥିଲେ ମହିଳା ସାମ୍ବାଦିକା, ତେଣୁ ତାଙ୍କର କହିବା କଥା ଏଆଇସିଙ୍କର ଯେ ଆମେ ପ୍ରଥମେ ତାଙ୍କୁ ଫୋନ୍ କରିକି ଡକେଇବୁ, ଯଦି ସିଏ ଏଥିରେ ସହଯୋଗ ନ କରନ୍ତି, ଥାନାରେ ଆସି ନ ପହଞ୍ଚନ୍ତି, ତାହେଲେ ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଧରିବା ପାଇଁ ଆମର ଗୋଟେ ଟିମ୍ ଗଠନ କରାହେଇଛି। ଟିମ୍ ଯିବ ଏବଂ ଟିମ୍ ଯାଇ ଟୁଟୁ ନାୟକଙ୍କୁ ଧରି ଆଣିବ ଏବଂ ପଚରାଉଚରା କରିବ ବୋଲି ଯାହା ସୂଚନା ମିଳିଛି। କେତେ ସମୟ ଭିତରେ ଟିମ୍ ଯିବ, କୋଉଠିକି ଯିବ, କାରଣ ତାଙ୍କର ବମିଖାଲ ଯେଉଁ ଘର ରହିଛି ସେଟାକୁ ଯିବ ନା କଟକରେ ଯେଉଁ ଘର ରହିଛି ସେଟାକୁ ଟିମ୍ ଯିବ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଯେଉଁଠି ଥିବେ ଟୁଟୁ ନାୟକ, ତାଙ୍କ ପାଖରେ ପୋଲିସ ପହଞ୍ଚି ତାଙ୍କୁ ଏ ଯେଉଁ ରହିଛି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଛି ସେ ବିଷୟରେ ତଦନ୍ତ କରିବ ବୋଲି ଯାହା ସୂଚନା ମିଳିଛି। ମଧୁ।
ନିଶ୍ଚିତ ଭାବେ ନିରଦ, ଆପଣ ଯେଉଁ ସୂଚନା ରଖୁଛନ୍ତି ଯେ ଯାହା ଦିଗ ରହିଛି ତାକୁ ତର୍ଜମା କରାଯିବ, ଯଦି ଅପରାଧିକ ଦିଗ କୌଣସି ଜାଗାରେ ପ୍ରମାଣିତ ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ସେହି ଅନୁଯାୟୀ ଗ୍ରହଣ କରାଯିବ ଟୁଟୁ ନାୟକ ବା ସଞ୍ଜୟ ନାୟକଙ୍କ ବିରୋଧରେ। କଥା ଉଠୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ଘଟିଲାଣି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ସଞ୍ଜୟ ନାୟକ ଏପର୍ଯ୍ୟନ୍ତ ପୋଲିସ ସହିତ ଯେଉଁ ପହଞ୍ଚିବା କଥା, ଗୋଟେ ଔପଚାରିକତା ଅନ୍ତତଃ ତା ମଧ୍ୟ ସେ ଠିକ୍ରେ ପାଳନ କରିନାହାନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ମାମଲା ଆହୁରି ସାଂଘାତିକ ହେବାକୁ ଯାଉଛି ଏବଂ ଟୁଟୁ ନାୟକ ବା ସଞ୍ଜୟ ନାୟକଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ମନେ କରାଯାଉଛି, କାରଣ ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ଅଶୋଭନୀୟ ଆଚରଣ ଏବଂ ତାକୁ ନେଇକି ଯେଉଁ ଘଟଣା ଏତେ ଯାଏ ଆସିଲାଣି, ତେଣୁ କଥା ଉଠୁଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିହାତି ରହୁଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।